ନିତିଦିନିଆ ଜୀବନରେ ଆମେ ଖାଦ୍ୟ ପାଇଁ ବିଶେଷ କରି ପରିବା ଉପରେ ନିର୍ଭର କରିଥାଉ। ଏହି ପରିପ୍ରେକ୍ଷୀରେ ଯେଉଁ ସବୁଜ ପରିବା ଖାଇବା ଦ୍ୱାରା ଆମେ ସୁସ୍ଥ ଏବଂ ସଚେତ ରହିବା, ସେଥିପ୍ରତି ସର୍ବଦା ଧ୍ୟାନ ଦେବା ଆବଶ୍ୟକ। ଶାଗ, ପୋଟଳ, ବିନ୍ସ, କ୍ୟାପ୍ସିକମ୍, ଅମୃତଭଣ୍ଡା, ବାଇଗଣ ଆଦି ବିଭିନ୍ନ ପରିବା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ, ଯାହାକି ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ କାମ କରିବାରେ ବିଶେଷ ସହାୟକ ହୋଇଥାଏ। ଶରୀରକୁ ଗ୍ରାସ କରୁଥିବା ବିଭିନ୍ନ ରୋଗକୁ ସମୂଳେ ନାଶ କରିବା ପାଇଁ ବିଶେଷ କାର୍ଯ୍ୟ କରିଥାଏ। ଏଭଳି ସବୁ ସବୁଜ ପରିବା ମଧ୍ୟରୁ ଗୋଟିଏ ହେଉଛି ସଜନା ଛୁଇଁ, ଯେଉଁ ପରିବାର ପତ୍ର ଶାଗ ହିସାବରେ ଆମେ ଖାଇଥାଉ। ଏହି ସଜନା ଛୁଇଁ ଦେହ ପାଇଁ ବିଶେଷ ଉପକାରିତା ହୋଇଥିବା ବେଳେ ଏଥିରେ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଥିବା କ୍ୟାଲସିୟମ, ଲୌହ, ଭିଟାମିନ୍ ସି, ରିବୋଫ୍ଲାଭିନ୍, କାରୋଟିନ୍ ଆଦି ଆମ ଶରୀରକୁ ବହୁ ମାତ୍ରାରେ ପ୍ରୋଟିନ୍ ଯୋଗାଇଥାଏ। ସଜନା ଛୁଇଁ ମଧୁମେହ, କଫ, ପିତ୍ତ, ଶ୍ୱାସ ଆଦି ରୋଗକୁ ମୁକ୍ତି ମଧ୍ୟ ଦେଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ସଜନା ଛୁଇଁରେ କ'ଣ ରହିଛି ଔଷଧୀୟ ଗୁଣ। ସଜନା ଛୁଇଁ ଏବଂ ଏହାର ପତ୍ର ଶାଗକୁ ଖାଇବା ଦ୍ୱାରା କିମ୍ବା ଏହାର ରସ ପିଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ସଜନା ଛେଲିକୁ ବାଟି କିମ୍ବା ଏହାର ଅଠାରେ ଚିନି ମିଶାଇ ବଥ, ବାରମୂଳିଆ ଜାତୁ ହୋଇଥିବା ସ୍ଥାନରେ ଲଗାଇଲେ ତାହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। ଏହା ବ୍ୟତୀତ ସଜନା ପତ୍ରକୁ ଗାଈ ମୂତ୍ରରେ ବାଟି ଜାତୁରେ ଲଗାଇଲେ ମଧ୍ୟ ତାହା ଭଲ ହୋଇଥାଏ। ସଜନା ଗଛର ଛାଲି ରସରେ ଲୁଣ ମିଶାଇ ଭାତୁଡ଼ି ଉପରେ ଲଗାଇଲେ ତାହା ଭଲ ହୋଇଯାଏ। ସଜନା ଛେଲି ସୋରିଷ ତେଲ ସହିତ ଏକତ୍ର ବାଟି ସେବନ କରିବେ। ତାପରେ ଗରମ ପାଣି ପିଇଲେ ପେଟର ବାୟୁ, ଅଜୀର୍ଣ୍ଣ, କୃମି, ମେଦବୃଦ୍ଧି ଆଦି ରୋଗ ଭଲ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।